90 ଦିଅ, 90 ଦିଅ ବେ। 90 କ'ଣ, 90 କ'ଣ? ତୁ କାଳିଆ, ତୁ କେତେ ଖାଉଛୁ? ମୁଁ ତୋର ଛାଡ଼େଇକି।
ବାପା, ତମେ ଏଇଠି ବସିଛ, ଏପର୍ଯ୍ୟନ୍ତ ମେଡିକାଲ ଯାଇନ?
ମେଡିକାଲ ମୁଁ କ'ଣ ପାଇଁ ଯିବି ରେ? ମତେ କ'ଣ ହେଇଛି ମୁଁ ମେଡିକାଲ ଯିବି?
ବାପା, ତମର କଣ କିଛି ମନେ ନାହିଁ? ଆଜି ପରା ମାନସଙ୍କ ଆଖିରୁ ପଟି ଖୋଲା ହବ।
ହଁ, ପଟି ଖୋଲା ହବ, ଡାକ୍ତର ପଟି ଖୋଲିବ, ମୁଁ ସେଠି ଯାଇ କ'ଣ କରିବି?
ବାପା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଏତେ ଟଙ୍କା ଖର୍ଚ୍ଚ କରି ମାନସଙ୍କ ଆଖି ଅପରେସନ କଲ, ଏବେ କହୁଛ ମୁଁ ମେଡିକାଲ କାହିଁକି ଯିବି?
ସେଇଟା ଗୋଟେ ମୋର ମସ୍ତ ବଡ ଭୁଲ ହେଇଗଲା। ଏତେ ଟଙ୍କା ଖର୍ଚ୍ଚ କରି ସେ ରାଣ୍ଡି ଛୁଆର ଆଖି ଭଲ କରିବାଟା ମୋର ଗୋଟେ ମସ୍ତ ବଡ ଭୁଲ ହେଇଗଲା।
କିଛି ଭୁଲ ହେଇନି ବାପା।
କଣ କିଛି ଭୁଲ ହେଇନି ବେ? ମୁଁ ଯଦି ଜାଣିଥାନ୍ତି ସେ ରାଣ୍ଡି ଛୁଆଟା ଏଡ଼େ ବଡ ଶୈତାନ ବୋଲି, ଟଙ୍କାଟେ ଖର୍ଚ୍ଚ କରିନଥାନ୍ତି, ଟଙ୍କାଟେ।
ବାପା,
କେତେ କଣିଆ ଡାକୁଛି ଦେଖନି, ବାପା। ତୁ ସିନା ମତେ ବାପା ବୋଲି ଡାକୁଛୁ, ହେଲେ ସେ ଜ୍ୱାଇଁ ପୁଅ ରାଣ୍ଡି ଛୁଆ ମତେ ବାସି ବାଳରେ ବି ପଚାରୁନି, ଜାଣିଛୁ? ଡାକ୍ତର ଯେମିତି କହିଲା ଆଖିରୁ ପଟି ଖୋଲା ହବ, ସେ କଣ କହିଲା ଜାଣିଛୁ ନା? ମୋ ଝିଅରି ମାମା ତା ଆଗରେ ମୋ ଆଖିରୁ ପଟି ଖୋଲା ହବ। ମୋ ଆଖିରୁ ପଟି ଖୋଲା ହେଲେ ସର୍ବପ୍ରଥମେ ମୁଁ ମାମାକୁ ଦେଖିବି। କିରେ ରାଣ୍ଡି ଛୁଆ, ମୁଁ ତା ଶ୍ୱଶୁର, ଏତେ ଟଙ୍କା ଖର୍ଚ୍ଚ କରି ମୁଁ ତା ଆଖି ଭଲ କଲି, ମୋ ନା ଟିକେ ନେଲାନି। ଏ ମୋ ନା ନଲା ନାହିଁ, ତୁ ତ ମୋ ଝିଅ, ତୁ ତ ତା ସ୍ତ୍ରୀ, ତୋ ନା ତ ଟିକେ ନେଇଥାନ୍ତା, ତୋ ନା ବି ନେଲାନି। ଏ ତୋ ନା ନନେଲା ନାହିଁ, ମୋ ପୁଅ ନା ସେ ରାଣ୍ଡି ଛୁଆ ନା ନ ନେଇକି ଭଲ ହେଇଛି।
ବାପା, ମାନସ ମାମାକୁ ବହୁତ ଭଲ ପାଆନ୍ତି।
ହଁ, ସେ ତାର ଭଲ ପାଉ, ତା ଭଲ ପାଇବାରୁ ମତେ କଣ ମିଳିବ? ବୁଝିଲୁ ମା, ସେଦିନ ତୋ ଘରକୁ ଯାଇ ଏ ରାଣ୍ଡି ଛୁଆକୁ ଆଣି ତା ଆଖି ଭଲ କରିବାଟା ମୋର ଗୋଟେ ବିରାଟ ବଡ ଭୁଲ ହେଇଗଲା, ବିରାଟ ବଡ ଭୁଲ।
ବାପା, କିଛି ଭୁଲ ହେଇନି।
ହଁ, କଣ କିଛି ଭୁଲ? ସବୁ ଭୁଲ ମୋ। କଣ?
ବାପା, ତମେ ମେଡିକାଲ ଯାଅ ମାନସଙ୍କ ପାଖକୁ, ମୁଁ ଯାଉଛି ଘରକୁ, ଅପାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି।
ହଁ,
ହଁ ବାପା, ଆଉ ମାମାକୁ ନେଇ ଠିକ ଟାଇମରେ ମୁଁ ମେଡିକାଲରେ ପହଞ୍ଚିବି।
ଜମା ଜମା ସେ ରାଣ୍ଡି ଛୁଆ ପାଖକୁ ଯିବା ପାଇଁ କହିବୁ ନା, ମୁଁ ଜମା ଯିବି ନା।
ବାପା, ତମେ ସତରେ ଯିବନି ତ? ବାପା, ତମେ ନଗଲେ ମୁଁ ରାଗି ଯିବି।
ଜମା ତୁ ରାଗନି, ତୁ ଯଦି ରାଗିଯିବୁ ବର୍ତ୍ତମାନ ଭୂମିକମ୍ପ ହେଇଯିବ, ବୁଝିଲୁ? ବାବା ଲୋ ରାଗ ବାବା। ହଉ ମା, ତୁ ଯା, ଶୀଘ୍ର ସେ ମାମାକୁ ନେଇକି ପଳେଇ ଆସିବୁ, ମୁଁ ଡାକ୍ତର ପାଖକୁ ଯାଉଛି, ବୁଝିଲୁ?
ହଁ ବାପା।
ଡାକ୍ତର କହିଛି 11ଟା ବେଳେ ଆଖିରୁ ପଟି ଖୋଲା ହବ, ଠିକ ଟାଇମରେ ଆସିକି ପହଞ୍ଚିବୁ, ଜମା ଡେରି କରିବୁନି।
ହଁ ବାପା। ନାଇଁ ବାପା, ମୁଁ ପହଞ୍ଚିଯିବି।
ହଁ, ଶୀଘ୍ର ପଳେଇ ଆସିବୁ, ବୁଝିଲୁ?
ହଁ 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 ବାପା।
ମୁଁ ଚାଲିଲି, ଜମା ଡେରି କରିବୁନି। ହଁ,
କଣ ହେଲା?
ସେ ଗୋଟେ ମେନ୍ କଥା କହିଲି,
କୋଉ କଥା?
ଜାଣିପାରୁନି କଣ କଥା? ତୁ ଯୋଉ ଶାଶୁ ଘରେ କୀର୍ତ୍ତିକଳାପ କରିକି ଆସିଛୁ, କଣ ସିଧା ସିଧା ଯାଇ ପଇଛୁ? ରାଣ୍ଡି ଛୁଆ, କେତେ ଆଉ ବୁଝେଇବି ରେ ତତେ ମୁଁ। ଶୁଣ ମା, ସିଧା ଯିବୁ, ତୋ ଦେଢ଼ଶୁର ଗୋଡ଼ ତଳେ ପଡ଼ିଯିବୁ, କହିବୁ, ଭାଇ ସେଦିନ ମୋର ଗୋଟେ କ'ଣ ଭୁଲ ହେଇଥିଲା, ମୋତେ କ୍ଷମା କରିଦିଅ। ସେ ବୁଝିଯିବ, ବଢ଼ିଆ ଛୁଆ, ବୁଝିଲୁ? ତୁ ତାକୁ ବୁଝେଇବୁ, ବୁଝେଇ ବୁଝାକୁ ନେଇକି ସିଧା ପଳେଇ ଆସିବୁ।
ହଁ ବାପା।
ଆଉ ସେତେବେଳେ ଯାହା ମିଳନ କରିବା ପାଇଁ ରହିଯିବୁନି, କହିବୁ ଅପାଲୋ ଶୁଖୁଆ ବାହା ଦିଟା ପଖାଳା ଖାଇକି ଯିବି, ଏମିତି କରିବୁନି।
ନା ବାପା, ମୁଁ
ଡାକ୍ତର କହିଛି 11ଟା ବେଳେ ପଟି ଖୋଲା ହବ।
ହଁ ବାପା, ମୁଁ ଠିକ ଟାଇମରେ ପହଞ୍ଚିଯିବି।
ହଁ, ଡାକ୍ତର ପ୍ରଶାନ୍ତ କୁମାର, ବାବା ଲୋ ଭାରି ଘାଡୁଆ। ହଁ, ଠିକ ଟାଇମରେ ନ ପହଞ୍ଚିଲେ ପଳେଇବ, ଜାଣିଛୁ ନା?
ହଁ, ମୁଁ ପହଞ୍ଚି।
ପହଞ୍ଚିବୁ ବାବା, ତ କେତେ ହଁ ମାରୁଛୁ ଦେଖ ରାଣ୍ଡି ଛୁଆ।
ହଁ
ପହଞ୍ଚିବୁ।
ହଁ ବାପା।
ହଁ।
ମୁଁ ହାରିଗଲି ମାନସ। ତମ ପରିବାର ପ୍ରତି ଥିବା ତମ ଭଲ ପାଇବା, ମାମା ପ୍ରତି ସ୍ନେହ ଆଦର ଆଉ ଆମ ପ୍ରେମ ପାଖରେ ମୁଁ ହାରିଗଲି ମାନସ, ମୁଁ ହାରିଗଲି।
ଆଜ୍ଞା, ଟିକେ ଶୁଣିବେ?
କୁହନ୍ତୁ।
ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୁଳି ଆଣିଥିଲି।
କିଏ ଆପଣ?
ପୁଚିଲେ ଘୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ କେଡ଼େ ସୁନ୍ଦର।
ହା, ଏଇଟା ପାଗଳଟା କି ବେ?
ବିଶ୍ୱାସ କର, ତୁମକୁ ଦେଖିଲା ପରେ ମୋର ହାର୍ଡୱେର ମାଉସ ବୋର୍ଡ କିବୋର୍ଡ କିଛି କାମ କରୁନି ବା। ଶଳା କି ଜିନିଷ ହେଇଛି ବେ।
ଏ ମିଷ୍ଟର, ମୁଁ ପଚାରୁଛି ପରା, କିଏ ଆପଣ?
ଅଜୟ ଦେବଗନ,
ହା,
ଅମୀର ଖାନ ଏମାନେ ପସନ୍ଦ ନୁହନ୍ତି? ଇମରାନ ହାସିମ,
ମାନେ?
भीगे ओठ तेरे प्यासा दिल मेरा, हाँ ओ ओ ओ।
ଆଶ୍ଚର୍ଯ୍ୟ, ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଓ ଓ ଓ।
ଛାଡ଼ ମୋ ହାତ, ମୋ ହାତ ଧରିବାକୁ ତୋତେ ପରମିଶନ ଦେଲା କିଏ ବେ?
ବିଶ୍ୱାସ କର, ପ୍ରଥମେ ଝିଅ ପିଲାଙ୍କ ହାତ ଧରେ, ଆଉ ଯଦି ତମେ ରାଜି ନ ହବ ସିଧା ତମ ଗୋଡ଼ ଧରିବି।
ଛାଡ଼, ଛାଡ଼। ଆରେ ଇଏ କଣ ହଉଛି?
ଏ ବସ ବସ ବସ, ମାତ୍ର 5 ମିନିଟ, 10 ମିନିଟ, ଯେତେ ମିନିଟ କହିବ 7 ମିନିଟ ଧରିବି।
ଛାଡ଼ ମୋ ଗୋଡ଼। ଆରେ ଛାଡ଼, ଛାଡ଼।
ଏ ବସ ବସ ବସ। ହାତ ଧରିଲି, ରାଜି ହେଲୁନି। ଗୋଡ଼ ଧରିଲି, ଗୋଇଠା ମାଇଲୁ। ୟା ପରେ ମୁଁ ଚୁଟି ଧରେ।
ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ।
ତତେ କଣ କିଛି ଦେଖାଯାଉନି? ଏଇ ଦେଖ, ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମୁଁ ବିବାହିତା।
କଣ ହିତା?
ବିବାହିତା। ତୋ କାନ ବଧିର ହେଇଗଲାଣି, ତୋ ଆଖି ଦିଟା ଫୁଟି ଗଲାଣି। ଏଇ ଦେଖ, ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା।
ମିଠା।
କଣ?
ଭାଉଜ ପ୍ରେମ ମିଠା। ବିଶ୍ୱାସ କର, ତମେ ବାହାଇଛ, ମୁଁ ବାହାଇଛି, ତମର ଏକ୍ସପେନ୍ସ ଅଛି, ମୋର ବି ଏକ୍ସପେନ୍ସ ଅଛି। ଏ ଏକ୍ସପେନ୍ସ ମିଶିଗଲେ ପୁରା ରିଦିମରେ ହବ ବା।
ତୁ ଗୋଟେ ଭଲରେ ଯିବୁ ନା?
ତା ନହେଲେ କଣ କରିବି?
ତା ନହେଲେ ଜୋତାରେ ପିଟି ପିଟି ନେଇ ଗେଟ୍ ବାହାରେ ଛାଡ଼ିଦେବି।
ଏ ନା, ତୋ ପରି କେତେ କେତେ ଫଣା ଧରିକି ମୁଁ ଗଦ ଶୁଙ୍ଗେଇ ସୁନା ପିଲା କରିଦେଇଛି ନା। ତୁମ ଗଦ ଶୁଣିନୁ କି ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
ଏଇ ଝିଅ, ତୁ ଏଠୁ ଭଲରେ ଯିବୁ ନା ମୁଁ ପୋଲିସ ଡାକିବି?
ପୋଲିସ ଡାକ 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 ଡାକ। କଣ ପୋଲିସ କି ଡାକିବୁ? ଡାକ। ଶୁଣ, ତୋ ପରି ସୁନ୍ଦରୀ ଝିଅ ଜଗିବା ପାଇଁ ପୋଲିସ ବାଲା ତା ମୋବାଇଲ ଆଲାର୍ମ ସେଟ୍ କରିଛି। ମୁଁ ଯାହାକୁ ଚୋର ବୋଲି କହିଦିଏ ସେଇଟା ଚୋରି କେସ୍ ଆରେଷ୍ଟ ହୁଏ, ଆଉ ମୁଁ ଯାହାକୁ ନିର୍ଦ୍ଦୋଷ ବୋଲି କହେ ସେଇଟା ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖଲାସ ହୁଏ।
ବାପା!
ଏଇ ତୋ ବାପାର ମେଡିକାଲ ବାଟରେ ଦେଖାଲା।
ମୂଷା!
ହଁ, ହିଲ୍ ମାରୁଛୁ କିଲୋ? କୋଉ ବ୍ରାଣ୍ଡର ବା? ଭଲ କାଟିଲା ଲୋ।
ଖାଲି ତ ଗୋଡ଼କୁ ମାରିଛି, ତ ଗାଲକୁ ମାରିନି।
ନା, ଗାଲକୁ ମାନେ ରହ। କାହାକୁ ଡାକୁଥିଲୁ?
ମୂଷା!
ମୁଁ ହେଲ୍ପ କରିବି କି?
ତ ହେଲ୍ପ ଦରକାର ନାହିଁ।
ନା, ହେଲ୍ପ କରିବି କି?
ତ ହେଲ୍ପ ଦରକାର ନାହିଁ, ତୁ ଯା।
ଡାକିବି ଆଉ ଏ ତୁ ବିଶ୍ୱାସ କର, ମୋ ଦେହ ହାତ ସବୁ ପଥୁରିଆ ହେଇଗଲାଣି। ମୋ ବଙ୍ଗଳା ତ ଫଟୋ ମୁଁ କରିଦେବି, ଯେତେ ନେବୁ ସେତେ ଦେବି। 5000, 10,000, 50,000, 5 ଲକ୍ଷ ଯାହା ନେବୁ ଦେବି। ଆଲୋ ଆଲୋ, ଆମେ ଏଠି ପୁଚି ଖେଳିବା। ଆଲୋ। କେ ଶୁଣାବେ?
ମଜିଦ!
କେ ହଉଛି ମଜିଦ କିଏ? ମୁଁ ଇମରାନ ହାସିମ, ସେ ବିପାଶା ବସୁ।
ଆରେ ତମେ ମଣିଷ ନା ଗୋଟେ ପଶୁ?
ଏ ମେହେନ୍ଦି, ତମେ କେତେବେଳେ ଆସିଲ?
କିଛି ଜାଣିପାରୁନ କି?
ନା।
ଏବେ ଆସିଲି। ମୁଁ ପଚାରିଲି ତମେ ଏଠି କଣ କରୁଥିଲ?
ମୁଁ ପାଟି ଓ ଓ କରୁଛି।
ମଜିଦ!
କଣ ମଜିଦ? କଣ ମଜିଦ? 8 ଦିନ ହେଲା ମୋ ପାଖକୁ ଆସିଲେଣି, ମୋ ଦେହ ହାତ ସବୁ ପଥୁରିଆ ହେଇଗଲାଣି। ତମେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ଆଉ ସବୁବାର ମୋର ଆମିଷ ଚଳେ। ତା ଛଡ଼ା ଭଲ ମଟନ ଟିକେ ହେଇଗଲେ ମୁଁ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନେନି। ମୁଁ ଜାଣ, ଏ ରସଗୋଲାକୁ ଛାଡ଼ି ଗୁଲୁଗୁଲାକୁ ପଚାରେ କି?
ମଜିଦ!
କଣ ମଜିଦ?
ତମେ ଜାଣିଛ ସିଏ କିଏ?
କିଏ ବା?
ସିଏ ମୋ ଅପା।
ଓ, ଦେଢ଼ ଶାଶୁ, ଜୁହାର ବା।
ଭକ୍ତି ପୁରା ଝରି ପଡୁଛି।
ଖାଲି ସେତିକି ନୁହେଁ, ସିଏ ତମ ସ୍ତ୍ରୀ ମିଠିର ଭାଉଜ।
ଆଉ କଣ? କା ଭାଉଜ?
ତମ ସ୍ତ୍ରୀର ଭାଉଜ।
ଆଗଟା କ୍ୟାନସେଲ, ଆଗଟା କ୍ୟାନସେଲ। ଶୁଣ, ମିଠିର ଭାଉଜ ମାନେ ମୋର କଣ? ଛୋଳ ଭାଉଜ। ଏ ଭାଉଜ, ନୂଆ ଭାଉଜ, ତମେ ଝିଅଟେ ସୀତା ପରି।
ହେ, ଏ ଫାର୍ସ ବନ୍ଦ କର। ମେହେନ୍ଦି, ତୁ ଶେଷରେ।
ଆମର ଏମିତି ଚାଲେ, ରୀତିମରେ ଚାଲେ ବା।
ଛି ଛି ଛି, ତତେ ଆଉ କେହି ମିଳିଲେନି, ଏଇ ଲୋକଟା ସହିତ ସମ୍ପର୍କ ରଖିଲୁ। ଏଟା ଯେମିତି ହଉଛି, ପାଗଳ କୁକୁରଟା ବି ସେମିତି ହବ।
ଚିହ୍ନିନୁ ମତେ?
ଚିହ୍ନିଛି ତତେ। ଯେ ଜଣକୁ ବାହା ହେଇ ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରଖେ ତାକୁ ମଣିଷ କହନ୍ତିନି, ତାକୁ ଗୋଟେ ନଷ୍ଟ ଚରିତ୍ର କୁହନ୍ତି। ମୁଁ ମାନସକୁ ଫୋନରେ ସବୁ କଥା କହିଥିଲି, ଖାଲି ଏତିକି କହିନଥିଲି ତୁ ମୋ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛୁ। ଶୁଣ ମେହେନ୍ଦି, କଥାଟା ତତେ ଖରାପ ଲାଗିପାରେ, ହେଲେ ଏଟା କାହା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଟା ଗୋଟେ ଭଡୁଆ।
ଓ ଅପା, ତୁ ଟିକେ ଚୁପ୍ ରହ।
ଶୁଣ ମେହେନ୍ଦି, ଏବେ ବି ଟାଇମ୍ ଅଛି, ତୁ ଭଲ ବାଟକୁ ଫେରିଆ। ଏଇଟା ତୋର ବି ମଙ୍ଗଳ ଆଉ ଆମ ପରିବାରର ବି ମଙ୍ଗଳ। ଆସୁଛି।
ଭାଉଜ, ଭାଉଜ।
କଣ?
ନାଇଁ।
ପୁରା ରିଦିମରେ।
ନାଇଁ ନୁହଁ, ମୁଁ ଜାଣେ ତମ ରୀତି ଦବ, ମୁଁ ଜାଣେ ଭାଉଜ, ପରେ ଦବ। ହଁ, ପରେ ଦବ ମତେ। ହଁ, ଏ ତମର କାହିଁ ଶୁଖିଲା? ତମେ ବୋଧେ ଜାଣିନ ମୁଁ ଟୋଟାଲ ଅଲଜିଆ। ତମେ ବୋଧେ ଜାଣିନ ମୁଁ ଟୋଟାଲ ଅଲଜିଆ। ଏ ମେହେନ୍ଦି, ବହୁତ ଦିନ ବାହାରକୁ ଯିବାନି, ବିୟର ପିଆ ହୋଇନି, ହୋଟେଲ ନା ଚଢ଼ିନି। ଆସ, ଭାରି ଗରମ ହେଲାନି, ଯିବା ଆସ।
ମଞ୍ଜିତ, ମୋ କଥା ଟିକେ ଶୁଣ।
ଗାଡ଼ିରେ ଏସି ଲଗେଇଦେଇ ପୁରା ଚିଲ୍ ହେଇଯିବ, ଯାହା କହିବ ମୁଁ ଶୁଣିବି। ଆସ ଯିବା।
ଓହୋ, ମୋ କଥା ଟିକେ ଶୁଣ।
କ'ଣ ହେଇଛି କୁହ, କୁହ ବା କୁହ।
ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? ଏ ମେହେନ୍ଦି, କୁହ କୁହ, କ'ଣ ହେଇଛି କୁହ, କୁହ ବା।
କହିବି?
କୁହ ବା।
କହୁଛି।
କୁହ।
I am pregnant.
କହୁନେ ଏଟା, କହୁନେ ଏଟା, ହେଲେ ଓଡ଼ିଆରେ କହିଲ, କହୁନେ ଏଟା।
ମୁଁ ମା ହବାକୁ ଯାଉଛି।
ଏ ମେହେନ୍ଦି, ତୁମେ ଏତେ ବଡ଼ ସ୍ୱାର୍ଥପର, ମୋ ଛାତି ଚିରିଦେଲେ ତମେ। ମୁଁ ଦେଖିଲା ବେଳକୁ ତମ ଛାତିରେ ଆଉ କିଏ। କଣ ମଞ୍ଜି, କଣ ମଞ୍ଜି? ମତେ ଭଲ ପାଇଲ, ମଧୁର ପ୍ରେମର ନାଟକ କଲ, ଶେଷରେ ଆଉ କାହା ରକ୍ତକୁ ଗର୍ଭରେ ଧରି।
ମଞ୍ଜିତ!
ହଉ ଛାଡ଼, ସେ ଶଳା ଜିନିଷ ମୋ ଭାଗ୍ୟରେ ନାହିଁ, କ'ଣ କରିବା? ଆଉ ଗୋଟେ ନୂଆ ଜିନିଷ ଅନୁସନ୍ଧାନ କରିବା ଆଉ। ଏ ମେହେନ୍ଦି, କହିଲ କହିଲ, ସେ ପିଲାର ବାପା କିଏ? ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି, ତା ସହିତ ବାଦ ଦେବି। କୁହ କିଏ?
ତମେ।
କିଏ?
ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
ମାତ୍ର 300 ଟଙ୍କା ଅଛି ନା ଦେବି? ରୁହ ବା, 500 ଅଛି, 500 ଟଙ୍କା ରଖ। ନହେଲେ କାମ କରିବ, ହଁ, ଏଇଠୁ ସିଧା ମେଡିସିନ ଷ୍ଟୋର ଯିବ, କ'ଣ ଦେଖିବ ଥିବ। ହଁ, ଯାଇ କ'ଣ ମାଗିବ କହିବ ଅନୱାଣ୍ଟେଡ୍ ଟ୍ୟାବଲେଟ୍। କେମିତି ଖାଇବ, କ'ଣ କାଇଦାରେ ଖାଇବ, ଦୋକାନ ଦେବାକୁ ପଇସା ଦେବ। ଖାଇଦେଲା ମାନେ ଟାଙ୍କି ପୁରା ସଫା, ଆଉ ନଥବ। ହଁ, ନବ 300 ଟଙ୍କା ଗଲା, 300 ସଇଲା, ବାକି ରହିଲା କେତେ? 200। 200 ଟଙ୍କାରେ ଯେଉଁ ବିକ୍ରି ହେଉନି ନାଲିଆ ନାଲିଆ ଆପୁଲୁ, ତାକୁ ଖାଇଦବ, ପୁଣି ଟାଙ୍କି ଭର୍ତ୍ତି। ମୁଁ ଏବେ ଆସୁଛି।
ବାହାଘର କେବେ ହବ?
କ'ଣଟା ହବ?
ଆମ ବାହାଘର କେବେ ହବ?
ଆଇଲ, କାହିଁକି ବାହା ହବ ବାହା ହବ ପାଗଳ ହଉଛ? ଏ ଯେଉଁ ଗରମ ପଡ଼ିଛି, ଏ ଗରମରେ ବାହା ହବା କ'ଣ ମଜା ଅଛି? ହଁ ଲୋ, କଥାରେ ନାହିଁ ଲୋ, ପୁରୀ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁଆଡ଼। ଇଏ ଯେଉଁ ଗରମ ପଡ଼ିଛି, ଏ ଗରମରେ ବାହା ହେବା କ'ଣ ମଜା ଅଛି? ଜ୍ୟେଷ୍ଠ ଆଷାଢ଼ ପୋଡ଼ି ଯାଉ, ହଁ, ଏ ଯେଉଁ ଶ୍ରାବଣ ମାସ ଆସିବ, ସେ ଝିପି ଝିପି ବର୍ଷା ହଉଥିବ, ବାହା ହଉଥିବ, କି ମଜା! ସେ ମଜା କ'ଣ ଏଥିରେ ମିଳିବ? ଜମା ଟେନସନ୍ ନିଅନି, ଶ୍ରାବଣ ମାସ ହେଲେ ବାହା ହେବି। ମୁଁ ଏବେ ଆସୁଛି।
ଦେଖ, ଏଇଟା ମଜା କରିବାର ସମୟ ନୁହଁ। ତମେ ମତେ ବାହା ହବ କହିଲ, ଅଥଚ ଆଉ କାହାକୁ ବାହା ହେଇଗଲ। ତାକୁ ଡିଭୋର୍ସ ଦବ କହୁଛ, ତଥାପି ଡିଭୋର୍ସ ଦଉନ। ପ୍ରକୃତ ତମେ ଚାହଁ କଣ?
ମୁଁ କ'ଣ ଚାହେଁ ତୁ ଜାଣିନୁ? ମୋ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରୀତି। ଶୁଣ, ମୁଁ ସୁନ୍ଦର ଝିଅମାନଙ୍କୁ ପ୍ରେମ କରେ, ମାଇକିନିଆ ମାନଙ୍କୁ ନୁହଁ।
ତୁ ବି ମୋ ଚରିତ୍ର ବିଷୟରେ ଜାଣିନୁ ମଞ୍ଜିତ ପ୍ୟାରେ। ମତେ ବି ଦେବେ ବଜେଇ ଆସେ।
ହଁ, ଓଡ଼ିଶା, ପଞ୍ଜାବ, ବିହାର ଅଟୋ ସହିତ ରହି ରହି ତୋର ଆଉ ରିଦିମ ଅଛି ନା? କଣଟା ଦେଖେଇବ ମତେ? କଣଟା ଦେଖେଇବୁ?
ତୋ ନାକରେ ଦୌଡ଼ି ଦେଇ ଘୋଷାଡ଼ିବି। ତମ ବାପ ପୁଅକୁ ଘୋଡ଼ା କରିବି, ଘୋଡ଼ା। ଏଇ, କଣ ମେହେନ୍ଦି, କଣ ମେହେନ୍ଦି? ତୁ ଭାବନା, ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରିବୁ, ଆବର୍ସନ କରିବା ପାଇଁ କହିବୁ, ଶେଷରେ ବାହାନ ମାରି ମଜା କରିବୁ। ତୁ ବି ଜାଣିନୁ ମୁଁ କଣ କରିପାରେ।
ଏ ରହ, କଣ କରିବ ତୁ? ଏ କଣ କରିବୁ? ଏ ଶୁଣ, ତୁ ଜାଣିଛୁ ମୁଁ ବାହା ହେଇଛି, ମୋର ଗୋଟେ ମାଇକିନିଆ ଅଛି। ହେ ମୁଡ଼ିଟା ଭାରି ରେଙ୍ଗଟା ଗୁଲଗାଲିଆ। ତୁ କାହିଁ ମୋ ପଛରେ ପଡ଼ିଥିଲୁ? ତୁ କାହିଁ ମୋ ପଛରେ ପଡ଼ିଥିଲୁ? କଣ ପାଇଁ? କଣଟା ଆଣ୍ଠେଇବୁ ତୁ?
କଣଟା ଉଠେଇବି? ତୁ ଗଞ୍ଜେଇ ବିକୁଛୁ, ତୁ ଡ୍ରଗ୍ସ ବିକୁଛୁ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲାଉଛୁ, ସେ ସବୁ ପ୍ରମାଣ ମୋ ପାଖରେ ଅଛି। ଖାଲି ସେତିକି ନୁହେଁ, ତୁ ମୋ ସହିତ ଶାରୀରିକ ସମ୍ପର୍କ ରଖିବାର ଭିଡ଼ିଓଟା ସେଇଟା ବି ଅଛି। ତୁ ମୋ ସହିତ ଅଧିକ ଚାଲାକି କଲେ ମୁଁ ଏମିତି ଏକ୍ସପୋଜ କରିବି, ବାପ ଝାଡ଼ପଡା ଜେଲରେ, ପୁଅ ହଜାରୀବାଗ ଜେଲରେ। ମାଇଣ୍ଡ ଇଟ୍।
ତୁ ମତେ ହଜାରୀବାଗ ଜେଲ ଲେଖାଇବୁ? ଆବେ ଶୁଣ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ ସେ ଥାନାବାଲା ଆଗ ଫୋନ କରି ମତେ ଜଣେଇବ। ଯଦି ମଙ୍ଗଳ ଚାହୁଁଛୁ, ଆରେ ଟାଙ୍କିରୁ ଗଳିଆ ସଫା କରି ମୋ ଏସି ରୁମ୍ ଭିତରକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୁଁ ମଞ୍ଜିତ ପ୍ୟାରେ, ଯାହା କର ସବୁ ରିଦିମରେ।
ହେ ଭଗବାନ, କଣ ହବ ମୋ ଅବସ୍ଥା ଏବେ? ତମେ ଏଠି କାହିଁ ଆସିଛ?
ଦେଖିବାକୁ ଅମରାବତୀର ପାଟବଧୂ ହବାକୁ ସ୍ୱପ୍ନ ଦେଖିଥିବା ରାଜକୁମାରୀ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀ ଆଖି କଜଳର ଠିକଣାଟା ଆଖି ପତାରେ ନା ଗାଲର ନରମ ପୀଠସ୍ଥଳେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଘର ଛାଡି ଚାଲିଯାଅ।
ତମର ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବା ଜିଦ୍ରେ ଅଟଳ।
ତମେ କଣ ଭାବୁଛ ମଞ୍ଜିତ ମତେ ଠକିଦେବେ ନା ଧୋକା ଦେବେ?
ତମେ ଜାଣିନ ମ୍ୟାଡାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ଭଳି ଅନେକ ଝିଅକୁ ପ୍ରେମ କରି ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ସେମାନଙ୍କ ହାତକୁ 500 ଟଙ୍କା ଧରେଇଲ। ଆଉ ମୋ ଭଉଣୀ ଆତ୍ମହତ୍ୟା କରି ମୁଖ୍ୟ ଆସାମୀ ସେଇ ମଞ୍ଜିତ।
ତାମାନେ ପ୍ରିୟା,
ତମେ ମତେ କେତେ ଗାଳି କଲ, କେତେ ଅପମାନିତ କଲ, ତଥାପି ମୁଁ ତମକୁ ଦେଖା କରିବାକୁ ଏଠିକି ଆସିଛି। ଏଇଥିପାଇଁ ନୁହେଁ ଯେ ତମେ ମତେ ଭଲ ପାଅ, ମୋ ପାଖକୁ ଫେରି ଆସ। No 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 no, ମୁଁ ଏଠିକି ଏଇଥିପାଇଁ ଆସିଛି ଯେ ତମେ ସେ ରାକ୍ଷସର ମାୟା ଜାଲରୁ ମୁକୁଳି ଆସ। କଣ ଭାବୁଛ? କଣ କରିବ? କଣ କରିବ ତମେ?
ପ୍ରତିଶୋଧ ନେବି,
ପ୍ରତିହିଂସା ନିଆଁରେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢେଇ କରିବି।
ତମେ କଣ ମିଠି ପ୍ରତି ଅନ୍ୟାୟ କରିନ?
ମୁଁ?
ହଁ, ତମେ ଗୋଟେ ବିବାହିତ ନାରୀକୁ ତା ସ୍ୱାମୀ ଠାରୁ ଦୂରେଇ ଦେଇଛ, ଦିନ ରାତି ମାରିଛ ତାକୁ। ତା ଅଭିଶାପ ତମକୁ ଭୋଗିବାକୁ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।